ପାଣି ପାଇଁ ଲଟେରୀ ଏକଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଅଞ୍ଚଳରେ ଏମିତି ଘଟଣା ଘଟିଛି। ପ୍ରତିଦିନ ସକାଳୁ ପାଣି ଆସିବା ପୂର୍ବରୁ ଲଟେରୀ ଆରମ୍ଭ ହୋଇଯାଏ। ଯାହା 1ରୁ 5 ନମ୍ବର ଭିତରେ ଯାହାର ରହିଲା, ତାକୁ ହିଁ ପାଣି ମିଳିବ, ଆଉ ସମସ୍ତେ ନିରାଶ ହୋଇ ଘରକୁ ଫେରିବେ। ଏଭଳି ଅନେକ ଦିନ ଧରି ଚାଲି ଆସୁଛି।
ଲଟେରୀ ଉଠିଲେ ପାଣି ମିଳିବ। ରାତି ପାହିବା କ୍ଷଣି ପାଣି ପାଇଁ ଭାଗ୍ୟକୁ ଭରସା କରନ୍ତି ଲୋକେ। ଲଟେରୀ ପଡ଼େ, ଭାଗ୍ୟ ଭଲ ଥିଲେ ଲଟେରୀ ଉଠିବ, ପାଣି ମିଳିବ, ନହେଲେ ପରିବାରକୁ ଶୋଷରେ ରହିବାକୁ ପଡ଼ିବ। ପାଣି ପାଇଁ ଏଭଳି ଲଟେରୀ ବ୍ୟବସ୍ଥା ହୋଇଛି ଛତ୍ରପୁର ଷ୍ଟେସନ ରୋଡରେ।
ଏହି ନମ୍ବର ପ୍ରଥମେ କରାଯିବ। କରିବା ପରେ ଏହି ନମ୍ବରକୁ ତଳେ ପକାଯିବ। ତଳେ ପକାଯିବା ପରେ ଯେଉଁମାନେ ଏଠାରେ ପାର୍ଟିସିପେଟ୍ କରନ୍ତି, ଯେଉଁମାନେ ପାଣି ନିଅନ୍ତି, ସେଇମାନେ ଏହି ନମ୍ବରକୁ ଉଠାନ୍ତି। ଉଠାଇବା ପରେ ଯାଇକି ହିଁ ପାଣି ମିଳିବ।
25ଟି ପରିବାର ରହୁଥିବା ଏହି ଅଞ୍ଚଳରେ 7 ବର୍ଷ ହେବ ପାଣି ସମସ୍ୟା ରହିଛି। ପ୍ରତିଦିନ ସକାଳ 8ଟାରୁ 9ଟା ଯାଏଁ ପାଣି ଆସେ, ଆଉ ତାର ଅଧଘଣ୍ଟା ପୂର୍ବରୁ ଲଟେରୀ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଆଉ ଲଟେରୀ ହିସାବରେ ସମସ୍ତେ ପାଣି ନେଇଥାନ୍ତି, ଆଉ ତାହା ବି ପୁଣି ଗୋଟିଏ ହାଣ୍ଡି। ମାତ୍ର 3ରୁ 4 ଜଣ ପାଣି ନେବା ପରେ ପାଣି ବନ୍ଦ ହୋଇଯାଏ। ଅନ୍ୟମାନଙ୍କୁ ପାଇପ୍ ପାଣି ପାଇଁ ପୁରା ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼େ।
ସବୁଦିନ ଫାଷ୍ଟ, ସେକେଣ୍ଡ, ଥାର୍ଡ ନମ୍ବର ପାଣି ମିଳୁନି। ସବୁଦିନେ ଝଗଡ଼ା, ଲୋକମାନେ ବି ଦେଖୁଛନ୍ତି, ମୁଁ ବି ଝଗଡ଼ା କରୁଛି। ସବୁଦିନେ ଆମର ତାଙ୍କକୁ କେବେ ପାଣି ମିଳୁନି। ଫାଷ୍ଟ, ସେକେଣ୍ଡ, ଥାର୍ଡ, ସେଇଟା ବି ଗୋଟେ ମାଟିଆ, ଦି ମାଟିଆ, ନତ ଆଉ ନଷ୍ଟ ନାହିଁ।
ଆମେ ବହୁତ ଥର PHD ଜେଇଙ୍କୁ, NAC executive ଅଫିସରଙ୍କୁ ଏବଂ ପ୍ରଶାସନିକ ବିଭିନ୍ନ ସ୍ତରରେ ଏ ଉପରେ ଆଲୋଚନା ହେଇଛି ଏବଂ ସମସ୍ୟା ଅବଗତ କରାହେଇଛି। ମାତ୍ର ଆଜି ପର୍ଯ୍ୟନ୍ତ ସେମାନଙ୍କର ଇଚ୍ଛା ଶକ୍ତି ଅଭାବ କି ସେମାନେ ଜାଣିଶୁଣି କରୁନାହାନ୍ତି, କ'ଣ ରହିଛି ଆମେ ବି ଜାଣିପାରୁନୁ।
ପିଲାଠାରୁ ଛୁଆ ଯାଏଁ ପାଣି ପାଇଁ ନାକେଦମ ହୁଅନ୍ତି। ଦିବ୍ୟାଙ୍ଗ ବ୍ୟକ୍ତି ବି ପାଣି ପାଇଁ ଲଟେରୀ ବ୍ୟବସ୍ଥାରେ ସାମିଲ ହୁଅନ୍ତି।
4 ନମ୍ବର ଥିଲା କାଲି, ଆଜି 1 ନମ୍ବର। 1 ନମ୍ବରରୁ ଗୋଟେ ହାଣ୍ଡି ପାଣି ପାଇଲା, ସେତିକି ଆଉ ଦ୍ୱିତୀୟ ଲୋକ ଧରିଲେ। ପିଇବା ପାଇଁ ଗୋଟେ ପାଣି ଆକା ରୋଷେଇ କରିବୁ, ଆଉ ପିଇବା ପାଇଁ ଗୋଟେ ହାଣ୍ଡି ଆକା, ଅଧିକା ମିଳୁନି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।